ନମସ୍କାର, ଜୟ ଜଗନ୍ନାଥ। ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଷ୍ଟର୍ଡ଼ ଲସି କରିକି ଦେଖେଇବି। ଆଉ ଗରମ ଦିନରେ ନିଜେ ବି ଘରେ ବନେଇକି ପିଇପାରିବେ। ଆପଣମାନଙ୍କୁ ଆଉ ମାର୍କେଟ ବି ଯାଇତେ ପଡ଼ିବନି। ଆପଣମାନେ ନିଜେ ଏଇଟା ରେସିପିଟି ଦେଖିକି ବନେଇବେ। ତ ଚାଲନ୍ତୁ, କେମିତି ମୁଁ ବନଉଛି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ବେଲା ନେଇଛି। ବେଲାରେ କ୍ଷୀର ନେଇଛି ପୁରା 500 ଗ୍ରାମ। ତ କ୍ଷୀରକୁ ଏମିତି ଫୁଟେଇ ଦେବେ। ତାପରେ ମୁଁ ଏଠି ଆଲମଣ୍ଡ ବାଦାମକୁ ଭିଜେଇକି ରଖିଥିଲି ରାତିରୁ। ଆଲମଣ୍ଡ ବାଦାମକୁ ବତୁରେଇକି ରଖିଥିଲି, ଚୋପାକୁ ଛଡ଼େଇ ନେବେ। ତାପରେ ଆଲମଣ୍ଡ ବାଦାମକୁ ଅଳ୍ପ ଟିକେ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଇଟା ହେଉଛି କଷ୍ଟର୍ଡ଼ ପାଉଡ଼ର। ଅଳ୍ପ ଟିକେ ଥଣ୍ଡା କ୍ଷୀର ନେଇକି, ପୁରା ଗରମ କ୍ଷୀର ଦେବେନି, ଥଣ୍ଡା କ୍ଷୀରରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଇକି ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ନେବେ। ବେଶୀ ତାତଲା କ୍ଷୀର ଦେବେନି, ମାନେ ଅଳ୍ପ, ମାନେ ପୁରା ଥଣ୍ଡା ଥଣ୍ଡା କ୍ଷୀରଟା ଫୁଟି ଯାଇଥିବ, ପୁରା ଥଣ୍ଡା କରି ନେଇକି ତାକୁ ଏମିତି କ୍ଷୀର ଆଣିକି ଫେଣ୍ଟି ନେବେ। ତାପରେ ତ କ୍ଷୀର ବି ଫୁଟିକି ରହିଛି। କ୍ଷୀରକୁ ମୁଁ ଫୁଟେଇ ଫୁଟେଇକା ମାରି ଦେଇଛି ଅଳ୍ପ। ତାପରେ ଯେଟା ମୁଁ କ୍ଷୀର ଆଉ ଆଲମଣ୍ଡ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେବେ। ତାପରେ ଅଳ୍ପ ଚିନି ନେଇନେବେ। ଆପଣ ଆପଣଙ୍କ ହିସାବରେ ଚିନି ଦେବେ, ବେଶୀ ମିଠା କି କମ୍ ମିଠା, ତ ଆପଣଙ୍କ ହିସାବରେ ଚିନିଟା ଦେବେ। ତାପରେ ଏମିତି ଟିକେ ଘାଣ୍ଟି ଦେବେ। ତାପରେ ଏଇଟା ଯେ ମୁଁ କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀର ସହିତ ଗୋଳେଇକି ରଖିଥିଲି, ତାକୁ ଅଳ୍ପ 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 ଆସ୍ତେ ଆସ୍ତେ କି ଦେଇଦେବେ। ତାପରେ ଚଟୁରେ ଏମିତି ନାଡ଼ି ଦେବେ। ଚଟୁର ନାଡ଼ିବା ବନ୍ଦ କରିବେନି, କାହିଁକିନା ତଳ ଆଡ଼ୁ ଲାଗିଯିବ। ତାପରେ ଯେତେବେଳେ କଷ୍ଟର୍ଡ଼ ପାଉଡ଼ର ଦେଇଦେବେ, ଆଲମଣ୍ଡ ବାଦାମ ଦେଇଦେବେ, ତାପରେ ଏମିତି ସବୁବେଳେ ନାଡ଼ୁଥିବେ, ନହେଲେ ଯଦି ନାଡ଼ିବା ବନ୍ଦ କରିଦେବେ ତେବେ ଲାଗିଯିବ। ତ ଏମିତି ସବୁବେଳେ ନାଡ଼ୁଥିବେ। ପୁରା ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇ ଆସୁଛି। ମୁଁ 500 କ୍ଷୀର ନେଇଥିଲି, ତ ମାରି ମାରିକା ଫୁଟି ଫୁଟି କେତେ କମି ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ, ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇ ଆସିଲାଣି, ପୁରା ଲସି ଟାଇପ୍ର ହେଇ ଆସିଲାଣି। ତାପରେ କେମିତି ଜାଣିବେ ହେଇଯାଇଛି କି ନାହିଁ? ଏମିତି ଚଟୁରେ ଉଲଟେଇକି ଦେଖିବେ, ହାତରେ ଗୋଟେ ଏମିତି ଗାର ଦେଇଦେବେ, ଦେଖିବେ। ଦେଖନ୍ତୁ, ପୁରା ଏମିତି ବହଳିଆ ବହଳିଆ ହେଇଯାଇଛି, ଆପଣ ଜାଣି ବି ପାରୁଥିବେ। ତ ଜାଣିପାରିଲେ ନା, ସେତେବେଳେ ହେଇଯାଇଛି। ତ ତାପରେ କାଢ଼ି ନେବା। କାଢ଼ି ଦେଇକି ମୁଁ ଫ୍ରିଜରେ ରଖିଦେଇଥିଲି ରାତିରେ, ପୁରା ରାତି ଯାକ ପୁରା ରଖିଥିଲି। ସକାଳୁ ମୁଁ କାଢ଼ିକି ପୁରା ଥଣ୍ଡା। ତାପରେ ଦେଖନ୍ତୁ, ଏମିତି କାଢ଼ି ନେବେ। ପୁରା କଷ୍ଟର୍ଡ଼ ଲସି ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଅଳ୍ପ ଯେ ବଞ୍ଚିଥିଲା, ତାକୁ ମୁଁ ଏମିତି ଫ୍ରିଜରେ ରଖିଦେଇଥିଲି, ବରଫ ଆଇସ୍ ଭିତରେ ରଖିଦେଇଥିଲି। ତାକୁ ବି ଏମିତି ଆପଣମାନେ କରିକି ଦେଇପାରିବେ ତା ଉପରେ ଆଇସ୍କ୍ରିମ୍ ଭଳିଆ। ତାପରେ ଗୋଟେ ଗୋଟେ ଏମିତି ଚେରି ସଜେଇ ଦେବେ। ଆଉ କାଜୁ, କିସମିସ୍, ଆଲମଣ୍ଡ ବାଦାମ ସବୁ ମୁଁ କାଟିକି ରଖିଥିଲି, ତାକୁ ଏମିତି ସଜେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରି ଷ୍ଟାଇଲର। ଆପଣ ଏମିତି ଘରେ ବି ନିଜେ ମୁଁ ଯେମିତି ଉପାୟରେ ବନେଇଛି, ସେମିତି ଉପାୟରେ ଆପଣ ବନାନ୍ତୁ, ଫ୍ରିଜରେ ରଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲସି। ତାପରେ ଏଟାକୁ ମୁଁ ରଖିଦେଇଥିଲି। ମାନେ ଏମିତି ପ୍ରକାରରେ ବି ଆପଣମାନେ ବନେଇ ପାରିବେ। ମୁଁ ଏଟାକୁ ରଖିଦେଇଥିଲି ଫ୍ରିଜ୍ ଭିତରେ। ଏ ଦେଖନ୍ତୁ, ଆଇସ୍ ଭିତରେ ରଖିଦେଇଥିଲି। ଏଇଟା ବି ଏମିତି ଉପାୟରେ ବି ଆପଣ ବନେଇ ପାରିବେ। ଏଇଟା ପୁରା ଆଇସ୍କ୍ରିମ୍। ସେଟା ତ ହେଲା ଲସି, ଏଇଟା ହେଉଛି ପୁରା ଆଇସ୍କ୍ରିମ୍ ଭଳିଆ ଦେଖାଯିବ। ତାପରେ ଏମିତି ଟିକେ ଚେରି ଆଉ ଆଲମଣ୍ଡ ବାଦାମ ଆଉ କାଜୁ କିସମିସ୍ ସବୁ ଏମିତି ସଜେଇଦେବେ, ପୁରା ଆଇସ୍କ୍ରିମ୍ର।